ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପରୀକ୍ଷା ପାଖେଇ ଆସିଲାଣି। ଅନେକ କମେଣ୍ଟ ବକ୍ସ ମାଧ୍ୟମରେ କହୁଛନ୍ତି ଯେ ବାବା, ପାଠ ପଢ଼ାରେ ଜମା ବି ମନ ଲାଗୁନି, ତ ଆମେ କ'ଣ କରିବୁ, ଉପାୟ ଟିକେ ବତାନ୍ତୁ। ତ ଗୋଟିଏ ଭିଡ଼ିଓ ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି ସେଇ ଭିଡ଼ିଓଟି ଆମ୍ଭେମାନେ ଆଜି ପ୍ରସ୍ତୁତ କରୁଛୁ। ପରୀକ୍ଷା ପାଖେଇ ଆସିଲାଣି, କିନ୍ତୁ ପାଠ ପଢ଼ା ଲାଗୁନି ମନ, ଆପଣ କ'ଣ କରିବେ? ଗୋଟେ ସୁନ୍ଦର ଟ୍ରିକ୍ ଆପଣମାନଙ୍କ ଆଗରେ କହିବୁ। ଯେଉଁମାନେ ଦେଖୁଛନ୍ତି, ନିଜ ପିଲାମାନଙ୍କୁ ମଧ୍ୟ ଏ ଟ୍ରିକ୍ ଶିଖାଇ ପାରିବେ। ପିଲାମାନଙ୍କୁ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖାନ୍ତୁ, ସେୟାର ମଧ୍ୟ କରନ୍ତୁ, କାହିଁକିନା ଅନ୍ୟମାନଙ୍କର ପିଲା ମଧ୍ୟ ଭିଡ଼ିଓକୁ ଦେଖି ଟିକେ ପାଠ ପଢ଼ାରେ ମନ ଦେବେ। କାହିଁକିନା ଯେଉଁମାନେ ପିଲାବେଳେ ପାଠ ପଢ଼ିନାହାନ୍ତି, ପାଠ ବିଷତୁଲ୍ୟ ଭଲ ଲାଗିଛି, ପରିସ୍ଥିତି ଏମିତି ଆସିଛି, ସେମାନେ ସମୟ ଆସିଛି ଆଉ ସେମାନେ ପସ୍ତେଇଛନ୍ତି ମଧ୍ୟ ଯେ କାହିଁକି ପିଲାବେଳେ ମୁଁ ପାଠ ପଢ଼ିଲି ନାହିଁ। ଆଉ ଭକ୍ତବନ୍ଧୁ, ଏ ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ରିଲେଟିଭରେ ଥିବା ଅନ୍ୟ ଲୋକମାନେ ତାଙ୍କର ପିଲାମାନଙ୍କୁ ଏ ଭିଡ଼ିଓକୁ ନିହାତି ଦେଖାନ୍ତୁ। ସମସ୍ତଙ୍କ ଘର ଲୋକେ କହୁଛନ୍ତି ପଢ଼ ପଢ଼ ପଢ଼, ହେଲେ ଆପଣଙ୍କର ପଢ଼ାରେ ମନ ଲାଗୁନି। ଯେଉଁ ପିଲାମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣ କ'ଣ କରିବେ? ପ୍ରଥମେ ମନରେ ଚିନ୍ତା କରନ୍ତୁ, କାହିଁକି ମୁଁ ପଢ଼ିବି? ଯେଉଁ ପିଲାମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମନ ଭିତରେ ଚିନ୍ତା କରିବା ଦରକାର ଯେ ପ୍ରଥମେ ମୁଁ କାହିଁକି ପଢ଼ିବି? କାହିଁକି ନା ମୋତେ ପଢ଼ିବାକୁ ହିଁ ପଢ଼ିବ, ଉତ୍ତର ଆସିବ। ଏଇଆ ଆପଣଙ୍କ ମନ କହିବ, ମୋତେ ନିହାତି ପଢ଼ିବାକୁ ପଡ଼ିବ, କାହିଁକିନା ମାର୍କ ଯଦି କମ୍ ଆସିବ, ମୁଁ କାହାକୁ ମୁହଁ ଦେଖାଇ ପାରିବି? ତ ମୋତେ କଷ୍ଟ ତ ନିହାତି ଲାଗିବ। ମୋର ସହପାଠୀମାନେ ନିଶ୍ଚିନ୍ତ ମୋ ଠାରୁ ଉନ୍ନତି କରୁଥିବେ ଆଉ ପାଠ ପଢ଼ା ନିଶ୍ଚିତ ଭଲ, ସେମାନେ ଭଲ ଭଲ ର୍ୟାଙ୍କରେ ରହୁଥିବେ ଆଉ ପାଠ ପଢ଼ି ଚାକିରି କରୁଥିବେ। ହେଲେ ମୁଁ ପାଠକୁ ବହିକୁ ଛାଡ଼ି ଛାଡ଼ି ଟିଭି ମୋବାଇଲରେ ମାତି ମାତି ଆଉ ଦେଖିଲା ବେଳକୁ ମାର୍କ କମ୍ ଆସୁଥିବ। ତେଣୁ ମନ ଭିତରେ ଯେଉଁମାନେ ଏଇ ଚିନ୍ତା କରନ୍ତି, ସେମାନେ ପାଠ ପଢ଼ିବାରେ ଆଗ୍ରହ ଜନ୍ମେ। ଏ କଥାକୁ ନିଶ୍ଚିନ୍ତ ଚିନ୍ତା ଆପଣ କରନ୍ତୁ। ତା ସହିତ ଟାଇମ୍ ଆପଣ ସେଟ୍ କରନ୍ତୁ। କେମିତି ସେଟ୍ କରିବେ? କାଲିଠୁ 5 ଘଣ୍ଟା ନିହାତି ଭାବରେ ଆପଣ ପଢ଼ିବି, ଏ କଥାକୁ ମୁଣ୍ଡ ଭିତରେ ଚିନ୍ତା କରନ୍ତୁ। ଯଦି 5 ଘଣ୍ଟା ଆପଣଙ୍କ ମୁଣ୍ଡରେ ଚିନ୍ତା ଆସିଲା ଆଉ କେମିତି ପଢ଼ିବି ସେ କଥା ଭାବୁଥିବେ, ମୁଁ 5 ଘଣ୍ଟା ପଢ଼ିବି, ମୁଁ ତ ବିଲକୁଲ ପଢ଼ିପାରୁନି, ବହି ଧରିଲେ ନିଦ ଆସୁଛି, ଆଉ 5 ଘଣ୍ଟା କେମିତି ପଢ଼ିବି? ପ୍ରଥମେ ଆପଣ ଚିନ୍ତା କରନ୍ତୁ, ମୋତେ କାଲିଠାରୁ 5 ମିନିଟ୍ ଲେଖା ପଢ଼ିବାକୁ ହିଁ ପଡ଼ିବ। ଦେଖିବେ ଆସ୍ତେ ଆସ୍ତେ ଆପଣମାନେ 5 ମିନିଟ୍ ଲେଖା ଯେତେବେଳେ ଯାହା ପଢ଼ୁଛନ୍ତି, ଅତି ପ୍ୟାର ସେ ପଢ଼ନ୍ତୁ, 5 ମିନିଟ୍ ଲେଖା ପଢ଼ନ୍ତୁ, କାହିଁକି ନା ପରୀକ୍ଷା ପାଖେଇ ଆସିଲାଣି। 5 ମିନିଟ୍ ପଢ଼ି ଅଭ୍ୟାସ ପ୍ରଥମେ କରନ୍ତୁ। ଆଜି 5 ମିନିଟ୍ କଲେ କାଲି 5 ମିନିଟ୍ ନିହାତି ପଢ଼ିବେ। ଆଉ ତାକୁ ମନେ ପକାନ୍ତୁ। ମନେ ପକାଇବା ସହିତ ଆସ୍ତେ ଆସ୍ତେ ଆପଣ ଯେଉଁ ପ୍ୟାର ସେ ପଢ଼ିବେ, ପ୍ରେମ ସେ ବହିରେ ଯେଉଁ 5 ମିନିଟ୍ ପଢ଼ିବେ, 5 ମିନିଟ୍ ଅଧିକ ହେବ କମ୍ ହେଇପାରେ, ପଢ଼ିକି ଆପଣ ରଖନ୍ତୁ, ତାକୁ ମନେ ପକାନ୍ତୁ, ପୁଣି ଆଜ୍ଞା 5 ମିନିଟ୍ ପଢ଼ନ୍ତୁ। ଏମିତି ଏମିତି ଆପଣଙ୍କର ଦେଖିବେ ଅଭ୍ୟାସ ହେଇଯିବ। ଆଜି 5 ମିନିଟ୍ ହେଲା, କାଲି 10 ମିନିଟ୍, 15 ମିନିଟ୍। ବହୁ ଜାଗାରେ ଏ ଟ୍ରିକ୍ କାମ ଦେଇଛି। ତାପରେ ସେମାନଙ୍କର ବହି ପ୍ରତି ଆଗ୍ରହ ହେଉଛି। ଗୋଟେ ବିଷୟକୁ ଆପଣ ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ। ତା ସହିତ ଆପଣ ମୋବାଇଲରେ ଆପଣ ବେଶୀ ଆପଣ ମୋବାଇଲରେ ଯେଉଁ ଆଟାଚମେଣ୍ଟ ହେଇଯାଉଛି, ମୋବାଇଲ ସହିତ ଆପଣ ବେଶୀ ରହୁଛନ୍ତି, ମିଶିକି ରହିଯାଉଛନ୍ତି, ସେଥିପାଇଁ ପାଠ ପଢ଼ାରେ ଆପଣଙ୍କର ବିଲକୁଲ ହିଁ ମନ ଲାଗୁନି। ତେଣୁ ତା ପ୍ରତି ଟିକେ ଦୂରେଇ ରହି ଆପଣ 5 ମିନିଟ୍ ଲେଖା ଆପଣ ପାଠ ପଢ଼ିବା ପାଇଁ ଅଭ୍ୟାସ କରନ୍ତୁ। ତେଣୁ ବାରମ୍ବାର ବାରମ୍ବାର ତେଣୁ ଏଇ କଥା ଆପଣ କରନ୍ତୁ, ଦେଖିବେ। ଷ୍ଟାର୍ଟ ଆରମ୍ଭ କରିଦିଅନ୍ତୁ ଆଜିଠାରୁ। ମୋବାଇଲରେ ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ବହି ଧରି 5 ମିନିଟ୍ ଯେକୌଣସି ସବଜେକ୍ଟ ହେଇ ପଢ଼ିବା ଆରମ୍ଭ କରିଦିଅନ୍ତୁ। କାଲି ପୁଣି 5 ମିନିଟ୍ ପଢ଼ିବେ, ଆପଣ ଦେଖିବେ ଆରମ୍ଭ ହେଇଯିବ। ତେଣୁ ପରୀକ୍ଷା ପାଇଁ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆଗରୁ ଇଣ୍ଟରଭ୍ୟୁ ଅଛି, ପଢ଼ିବା ପାଇଁ ମନ ଲାଗୁନାହିଁ, 5 ମିନିଟ୍ ଆଜି ପଢ଼ିବାକୁ ଆରମ୍ଭ କରିଦିଅନ୍ତୁ। ଅର୍ଥାତ୍ ଯେତେବେଳେ କେବଳ ଟ୍ୟୁସନ୍ ଯାଉଛନ୍ତି ସେତେବେଳେ ପଢ଼ି ପୁଣି ବହି ପକାଇ ଦେଉଛନ୍ତି, ପଢ଼ିବାକୁ ଇଚ୍ଛା ହେଉନି। ତେଣୁ ନିଶ୍ଚିତ ଭାବରେ ଆପଣ 5 ମିନିଟ୍ ଲେଖା ପଢ଼ିବାକୁ ଆରମ୍ଭ କରନ୍ତୁ। ତା ସହିତ ଯଦି ଆପଣଙ୍କ ମନ ଭିତରେ ଆସୁଛି ଯେ ପ୍ରକୃତରେ ମୋତେ ମୋ ବାପା ମା ପାଠ ପଢ଼ାଉଛନ୍ତି, ମୁଁ ତାଙ୍କ ପାଇଁ ହିଁ କିଛି କରିବି, ଯେଉଁମାନେ ମୋ ପାଇଁ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଯେ ତାଙ୍କ କଥା ଆପଣଙ୍କ ମନରେ ଆସୁନାହିଁ, ଆପଣ କିଛି ବି ପଢ଼ିପାରିବେ ନାହିଁ। ଥରେ ତାଙ୍କ କଥା ଭାବନ୍ତୁ, ଯେଉଁମାନେ ଆପଣଙ୍କୁ ପଇସା ଖର୍ଚ୍ଚ କରି ପଢ଼ାଉଛନ୍ତି, ହଷ୍ଟେଲରେ ରଖି ପଢ଼ାଉଛନ୍ତି, ଅର୍ଥାତ୍ ବହୁତ କଷ୍ଟ କରୁଛନ୍ତି ଆପଣଙ୍କୁ ଟିକେ ଭଲ ପଦବୀରେ ଦେଖିବା ପାଇଁ, ଯେ ଚାକିରି ଆପଣ ଭଲ ପାଇବେ, ଭଲ ମାର୍କ ଆଣିବେ, ନିଶ୍ଚିନ୍ତ ମୋ ପୁଅ ବଡ଼ ଚାକିରି କରେ, ଏଇ ଯେଉଁ ଭାବନା ରଖି ଯେ ମୋ ପିଲାକୁ ପାଠ ପଢ଼ାଉଛନ୍ତି ଯେ ଆମ ଦୁଃଖ ଫେରିଯିବ ଆମ ପୁଅ ପାଠ ପଢ଼ି ସାରିଲା ପରେ, ଥରେ ତାଙ୍କ ମୁହଁ କଥା ଚିନ୍ତା କରନ୍ତୁ, ଦେଖିବେ ପାଠ ପଢ଼ାରେ ଆପେ ଆପେ ମନ ଲାଗିବ। ତେଣୁ 5 ମିନିଟ୍ ଲେଖା ଅଭ୍ୟାସ ନିଶ୍ଚିନ୍ତ ଭାବରେ କଲେ ପାଠପଢ଼ା। ତ ସହିତ ଆମେ ଆଉ ଏକ ମଧ୍ୟ ଟ୍ରିକ୍ ଆପଣମାନଙ୍କୁ କହୁଛୁ, ଯାହା ଆପଣମାନଙ୍କ ମନରେ ବଢ଼ିବ ସବୁବେଳେ। ଆପଣମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ କିନ୍ତୁ ପଢ଼ାରେ ମନ ଲାଗୁନି, ସେମାନେ ସକାଳୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଉଠି ଆପଣ ସୂର୍ଯ୍ୟ କିରଣରେ ଛାତ ଉପରେ ମଧ୍ୟ ଆପଣ ବସିପାରିବେ। ଆଉ ତା ସହିତ ଆପଣ ଓଙ୍କାର ଯେଉଁ ପ୍ରଣବ ରହିଛି ତାକୁ ଉଚ୍ଚାରଣ କରିବେ, ସୂର୍ଯ୍ୟଙ୍କୁ ପ୍ରଣାମ କରିବେ, ଦେଖିବେ ଆପଣଙ୍କର ମନ ନିଶ୍ଚିନ୍ତ ଭାବରେ ଲାଗିବ। ତା ସହିତ ଆପଣମାନଙ୍କୁ କହୁଛୁ ଆଉ ଏକ ସୁନ୍ଦର ଉପାୟ, ନିଶ୍ଚିନ୍ତ ଅନ୍ୟମାନଙ୍କୁ କହିବେ। ଗୋଟେ ରୁଦ୍ରାକ୍ଷ ନେଇଯିବେ ଯେକୌଣସି ଏକ ପୂର୍ଣ୍ଣମୀରେ, ପୂର୍ଣ୍ଣମୀ ମାସକୁ ଥରେ ପଡ଼େ, ସେ ପୂର୍ଣ୍ଣମୀରେ ରୁଦ୍ରାକ୍ଷର ଯେଉଁ ରହିଛି କ'ଣ ନା କଣା ରହିଛି, ସେ ରୁଦ୍ରାକ୍ଷର କଣାରେ ଆପଣ ପୂର୍ଣ୍ଣମୀର ଚାନ୍ଦକୁ ଦେଖନ୍ତୁ। ଛାତ ଉପରୁ ପଳେଇବେ, ଚାନ୍ଦକୁ କନଷ୍ଟାଣ୍ଟ ଅନେଇବେ। ଆପଣ 10 ମିନିଟ୍ କନଷ୍ଟାଣ୍ଟ ଆପଣ ଅନାନ୍ତୁ।
ଏହି ରୁଦ୍ରାକ୍ଷ କଣାରେ ଚନ୍ଦ୍ରଙ୍କୁ, ତାପରେ ଦେଖିବେ ଆପଣ ଏକାଗ୍ରତା ନିଶ୍ଚିନ୍ତ ଭାବରେ ବଢ଼ିବ। ତା ସହିତ ଯଦି ଆପଣ ଶିବ ମନ୍ଦିର ଯାଉଛନ୍ତି, ଶିବଙ୍କର ଦୁଇଟି ଯେଉଁ ନନ୍ଦୀ ରହିଛନ୍ତି, ଦୁଇ ବାହନ ରହିଛନ୍ତି, ନନ୍ଦୀ ଭୃଙ୍ଗୀ ଦୁଇ କଡ଼େ ରହିଛନ୍ତି, ଆଉ ଯେଉଁ ବୃଷଭ ରହିଛନ୍ତି ତାର ଦୁଇଟି ଶିଙ୍ଗ, ତାରି ଭିତରେ ଆପଣ ଶିବଙ୍କୁ ଅନାନ୍ତୁ ଆଉ ମନର କଥା କୁହନ୍ତୁ। ବୃଷଭ କାନରେ ମଧ୍ୟ ମନ ପାଠରେ ଲାଗୁନି, କେମିତି ଲାଗିବ ସେ କଥା ମଧ୍ୟ କହିଦିଅନ୍ତୁ। ଆଉ ଭକ୍ତବନ୍ଧୁ, ଯାହାଦ୍ୱାରା ଆପଣଙ୍କର ପାଠ ପଢ଼ାରେ ମନ ନିଶ୍ଚିନ୍ତ ଭାବେ ଲାଗିବ। ଆଉ ଥରେ କହିଦେଉଛୁ, ଗୋଟେ ରୁଦ୍ରାକ୍ଷ ନେଇଯାଆନ୍ତୁ। ପଢ଼ାରେ ଯଦି ମନ ଲାଗୁନି, ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ ସେ ରୁଦ୍ରାକ୍ଷ, କାହିଁକିନା ଇଣ୍ଟରଭ୍ୟୁ ତ ପାଖେଇ ଆସିଲାଣି, ବହି ଥୁଆ ହେଇଛି, ପଢ଼ିପାରୁନି। ଆପଣ ଯଦି ପୂର୍ଣ୍ଣମୀ ପାଖ ହେଇ ଆସିଛି, ପଣ୍ଡୁ ପୂର୍ଣ୍ଣମୀ 15 ତାରିଖ ମଧ୍ୟ ପଡ଼ିବ, ତା ଦେହରେ ଆପଣ 10 ମିନିଟ୍ ଚନ୍ଦ୍ରକୁ ଅନାନ୍ତୁ। ଚନ୍ଦ୍ରଙ୍କର ନିଶ୍ଚିନ୍ତ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଆଉ ନିଶ୍ଚିନ୍ତ ଏକାଗ୍ରତା ବଢ଼ିବ। ସକାଳୁ ଆପଣ କ'ଣ ପ୍ରଣବ ଓଙ୍କାର ମଧ୍ୟ ଉଚ୍ଚାରଣ କରନ୍ତୁ। ଯଦି ଏବେ ତ ପୂର୍ଣ୍ଣମୀ ଆଉ 15 ଦିନ ଅଛି, ଡେରି ହେଇଯିବ, ତ ସେଥିପାଇଁ ଆପଣ ଶିବ ମନ୍ଦିରକୁ ଯାଇ ଦେବଦେବ ମହାଦେବଙ୍କର ପାଖରେ ଥିବା ନନ୍ଦୀଙ୍କ କାନରେ ଆପଣ କହିଦିଅନ୍ତୁ, ପ୍ରଭୁ ମୋର ପାଠ ପଢ଼ାରେ କେମିତି ମନ ଲାଗୁ। ଆଉ ଦୁଇଟି ଶିଙ୍ଗ ମଧ୍ୟରେ ନନ୍ଦୀଙ୍କର ଶିବଙ୍କୁ ଆପଣ ଲକ୍ଷ୍ୟ କରନ୍ତୁ, ପ୍ରଣାମ କରନ୍ତୁ। ଏହା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ଭାବରେ ପାଠ ପଢ଼ାରେ ମନ ଲାଗିବ। ଆଉ ଏହି ଭିଡ଼ିଓକୁ ଦେଖି ସାରିବା ପରେ 5 ମିନିଟ୍ ପାଠ ପଢ଼ିବାର ଅଭ୍ୟାସ ଆପଣ ଯେକୌଣସି ସବଜେକ୍ଟ କରନ୍ତୁ, ଦେଖିବେ ଆପଣଙ୍କ ପାଠ ପ୍ରତି ଆହୁରି ଇଣ୍ଟରେଷ୍ଟ ବଢ଼ି ବଢ଼ି ଯାଉଛି ଯେକୌଣସି ବିଷୟ ପ୍ରତି। ଆଉ ଯେଉଁମାନେ ବୟସ୍କ ଲୋକ ଦେଖୁଛନ୍ତି, ବହୁତ ଅନେକ ଗପ ବହି, ଅନେକ ବହି, ଅନେକ କବିତା ବହି ସବୁ ଅଛି, ଆପଣ ସେମିତି ଥାକରେ ମଳି ହେଲାଣି। ଥରେ 5 ମିନିଟ୍ ପଢ଼ିକି ଦେଖି ଅଭ୍ୟାସ କରନ୍ତୁ ଆସ୍ତେ ଆସ୍ତେ। ସବୁଦିନ ମୁଁ କିଛି ପୁରାଣ ପଢ଼ିବି, ସବୁଦିନ ଦେଖିବେ ଆପଣଙ୍କ ଆଗ୍ରହ ଏଇ ସମୟ ଭିତରେ ଆସ୍ତେ ଆସ୍ତେ ଅଧଘଣ୍ଟେ ଘଣ୍ଟାଏ ଆପଣ ଦେବେ। ବୃଥା ଆପଣ ଟିଭି ସିରିଏଲ ଭଲ ମନ୍ଦରେ ମାତି ସମୟ ନଷ୍ଟ କରିବା ଅପେକ୍ଷା ପରସ୍ପର ଭିତରେ କଳହ ଝଗଡ଼ା କରି ବହିକୁ ହିଁ ଜୀବନ କରନ୍ତୁ। ଆଠୁ ଆନନ୍ଦ କ'ଣ ହେଇପାରେ? ଭକ୍ତବନ୍ଧୁ, ଇଣ୍ଟରନେଟ୍ ଯୁଗରେ ବହି ପ୍ରତି ଲୋକଙ୍କ ଆଗ୍ରହ ନାହିଁ, ତେଣୁ ବହି ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ। ଆଉ କାହିଁକି ନା ବହି ପ୍ରତି ଶ୍ରଦ୍ଧା ରହିବା ଦରକାର। ବହି ଅର୍ଥାତ୍ ଜୀବନ ଭିତରେ ଯିଏ ଜୀବନ ଚକ୍ରରେ ଆପଣମାନଙ୍କ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ, ମର୍ତ୍ତ୍ୟମଣ୍ଡଳରେ ଦେହ ମଧ୍ୟ ଏକ ବହି, ଯାହାକୁ ଯେତେ ପଢ଼ିଲେ ମଧ୍ୟ ଆଉ କିଛି ପୃଷ୍ଠା ବାକି ରହିଯାଏ। ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।